ଘାଟିରୁ ହଟିଲେ ଚୀନ ସୈନ୍ୟ। ଭାରତର କୂଟନୈତିକ ଚାପ ଆଗରେ ମୁଣ୍ଡ ନୁଆଇଲା ବେଜିଂ। ଅଜିତ ଡୋଭାଲଙ୍କ ବୁଦ୍ଧି ଆଗରେ ହାର ମାନିଲା ଚୀନ। ଲଦାଖ ସୀମାନ୍ତରେ ଗଲୱାନ ଘାଟିରେ ଚୀନ ସହ ଭାରତର 60 ଦିନ ଲାଗି ରହିଥିଲା ବିବାଦ। ଗତକାଲି ଗଲୱାନ ଘାଟି ଛାଡ଼ି ଚୀନ 2 କିମି ପଛକୁ ହଟିଯାଇଛନ୍ତି। ଗତ 3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖର ଲେ ଯାଇ ଭାରତୀୟ ସୈନ୍ୟଙ୍କ ମନୋବଳ ବଢ଼ାଇଥିଲେ ଓ ଚୀନକୁ ଚେତାବନୀ ଦେଇଥିଲେ। ବିସ୍ତାରବାଦୀ ନୀତି ଅଶାନ୍ତିର ମୂଳ କାରଣ ବୋଲି କହିବା ସହ ବିକାଶରେ ବିଶ୍ୱାସ କଲେ ଶାନ୍ତି ଫେରିବ ବୋଲି ଚୀନକୁ ପରାମର୍ଶ ଦେଇଥିଲେ। ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଦିନ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଫୋନରେ କଥା ହେବା ପରେ ଭାରତକୁ ବଡ଼ ସଫଳତା ମିଳିଛି। ଦୀର୍ଘ 60 ଦିନ ପରେ ଗଲୱାନ ଉପତ୍ୟକାରୁ ଚୀନ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛି। ଜୁନ୍ 15ରେ ଗଲୱାନ ଘାଟିରେ ଉଭୟ ଦେଶର ସଂଘର୍ଷସ୍ଥଳ ପେଟ୍ରୋଲିଂ ପଏଣ୍ଟ 14 ଠାରୁ ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି ଏହାର ସୈନ୍ୟ ହଟାଇଛି। ପନରଙ୍ଗ ହ୍ରଦ ନିକଟରୁ ମଧ୍ୟ ଚୀନ ସେନା ପଛକୁ ଫେରିଛନ୍ତି। ଭାରତ ପକ୍ଷରୁ ଚୀନ ସେନା ଫେରିଛନ୍ତି କି ନାହିଁ, ତାର ଯାଞ୍ଚ କରାଯାଇଛି। ଏପରିକି ରାତିରେ ଆପାଚି ହେଲିକପ୍ଟର ଦ୍ୱାରା ସୀମା ଉପରେ ସତର୍କ ଲକ୍ଷ୍ୟ ରଖାଯାଇଛି। ସୀମାନ୍ତରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶର ସେନା ବିବାଦୀୟ ସ୍ଥାନରୁ ହଟିବା ସହ ପୂର୍ବ ସ୍ଥିତିକୁ ଫେରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଚୀନ ସେନା ହଟାଇବା ପରେ ନେପାଳ ଉତ୍ତରାଖଣ୍ଡ ସୀମାରୁ ସୈନ୍ୟ ଶିବିର ହଟାଇଛି। ଚୀନ ବଳରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଥିଲେ। ନେପାଳର ଶାସକ କମ୍ୟୁନିଷ୍ଟ ପାର୍ଟିର ଓଲିଙ୍କ ଉପରେ ଚାପ ପଡ଼ିବାରୁ ନେପାଳ ତାର ସଶସ୍ତ୍ର ପ୍ରାଚୀର ହଟାଇବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଦେଶିକ ନୀତି ଓ କୂଟନୀତି ଆଗରେ 58 ବର୍ଷ ପରେ ପ୍ରଥମ ଥର ପାଇଁ ଚୀନ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହୋଇଛି। Bureau report, metro TV.